ବାରବାଟୀ ଟି20 ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଆରମ୍ଭ ହେଲା ଟିକେଟ୍ ବିକ୍ରି। ସାଧାରଣ ଦର୍ଶକଙ୍କ ପାଇଁ କାଉଣ୍ଟରରେ ଆରମ୍ଭ ହୋଇଛି ଏହି ଟିକେଟ୍ ବିକ୍ରି। ସନ୍ଧ୍ୟା 5ଟା ଯାଏଁ ଟିକେଟ୍ ବିକ୍ରି ହେବ। ହର୍ସଗେଟ୍ ପାଖ ନମ୍ବର କାଉଣ୍ଟର, ଇଣ୍ଡୋର ହଲ୍ ପଟ କାଉଣ୍ଟର ନମ୍ବର 2 ଓ 3ରେ ଟିକେଟ୍ କିଣିଛନ୍ତି ଦର୍ଶକ। ଜଣେ ସର୍ବାଧିକ 2ଟି ଟିକେଟ୍ କିଣିବା ପାଇଁ ନିୟମ ରହିଥିଲା। କାଉଣ୍ଟରରେ 12,538ଟି ଟିକେଟ୍ ସାଧାରଣ ଦର୍ଶକଙ୍କ ପାଇଁ ବିକ୍ରି ପାଇଁ ରଖାଯାଇଥିଲା ବୋଲି ସୂଚନା ମିଳିଛି। ଆସନ୍ତା 20 ତାରିଖରେ ଅଛି ଟି20 ମହାସମର। ଏନେଇ କଟକକୁ ଫେରିଛି ଟି20 ଫିଭର। ବାରବାଟୀ ଷ୍ଟାଡିୟମରେ ଆରମ୍ଭ ହୋଇଯାଇଛି ଟିକେଟ୍ ବିକ୍ରି। ପ୍ରତି ଲୋକ 2ଟି ହିଁ ଟିକେଟ୍ ନେଇପାରିବେ। ବୋତଲ ପୂର୍ବରୁ କଟକଣା ଲାଗୁ ହୋଇଛି ଯେ ବୋତଲ ଯାଇପାରିବନି ପଡ଼ିଆ ଭିତରକୁ, କାରଣ 2 ବର୍ଷ ତଳେ ଭାରତ ସାଉଥ ଆଫ୍ରିକା ମ୍ୟାଚ୍ ସମୟରେ ଯେତେବେଳେ କି ଭାରତ ନିମ୍ନତମ ପ୍ରଦର୍ଶନ କରି କେବଳ 93 ରନ୍ରେ ଅଲ୍ ଆଉଟ୍ ହୋଇଥିଲା, ସେହି ସମୟରେ ବୋତଲ ଫିଙ୍ଗିଥିଲେ ଦର୍ଶକ। ଏହାର ତଦନ୍ତ ହୋଇଥିଲା, ଗୃହ ବିଭାଗ ଏହାର ତଦନ୍ତ କରିଥିଲା, ଅନେକ କଥା ଉଠିଥିଲା, ବୋତଲ ଯିବନି ବୋଲି ବି କଟକଣା ଲାଗିଥିଲା। ଏସବୁକୁ ଅନୁଶାସନ ଦିଗକୁ ଆଣିବାକୁ ଏପରି କରାଯାଇଛି। 2ଟି ଟିକେଟ୍, ଲୋକ ପିଛା 2ଟି ଟିକେଟ୍, ଏହା ସହ ବୋତଲ ଯାଇପାରିବନି। କିନ୍ତୁ ବଡ଼ କଥା ହେଉଛି ବାରବାଟୀକୁ କ୍ରିକେଟ ଫିଭର ପୁଣି ଫେରିଛି। ବର୍ଷେ ତଳେ ସେମାନେ ଦେଖିଥିଲେ ଧୋନି ଓ ଯୁବରାଜ ସିଂଙ୍କର ଧୂଆଁଧାର ବ୍ୟାଟିଂ, କିନ୍ତୁ ତାହା 50 ଓଭର ମ୍ୟାଚ୍ରେ ଥିଲେ, ଉଭୟ ସେଞ୍ଚୁରୀ କରିଥିଲେ। ସେହି ମ୍ୟାଚ୍ ପରଠାରୁ ଆଶା କରାଯାଇଥିଲା ବାରବାଟୀ ଏକ ହାଇ ସ୍କୋରିଂ ମ୍ୟାଚ୍ ହେବ। ବିଗତ ଦିନରୁ ଦେଖାଯାଇଥିଲା ବାରବାଟୀ ପିଚ୍ରେ ସବୁବେଳେ ବଲ୍ ତଳୁଆ ରୁହେ ଓ ଯେତେବେଳେ ସଞ୍ଜ ନଇଁ ଆସେ ପବନଟି ବିପରୀତ ଦିଗରୁ ବହେ, ବଲ୍ ସ୍ପିନ୍ ହେବା ଓ ସୁଇଙ୍ଗ ହେବା ଆରମ୍ଭ ହୁଏ, ଯେଉଁଥିପାଇଁ କି ସେକେଣ୍ଡ ବ୍ୟାଟିଂ ଏଠି ଗୋଟେ କାଠିକର ପାଠ ହୋଇଥାଏ। ଅନେକ ଦିନ ତଳେ ଭାରତ ଶ୍ରୀଲଙ୍କା ମଧ୍ୟରେ ମଧ୍ୟ ଏପରି ଏକ ମ୍ୟାଚ୍ ହୋଇଥିଲା, ଯେଉଁଠି 200ରୁ କମ୍ ରନ୍ କରିଥିଲା ଭାରତ, କିନ୍ତୁ ମ୍ୟାଚ୍ ଜିତିଥିଲା। ସେ ସମୟରେ କୁହାଯାଉଥିଲା ବାରବାଟୀ ପିଚ୍ କେବେ ବି ସୁହାଇବନି ବ୍ୟାଟିଂକୁ, କିନ୍ତୁ ଏହାପରେ କ୍ୟୁରେଟର ମାନେ ଅନେକ କାମ କଲେ ଏହି ପିଚ୍ ଉପରେ। ରଞ୍ଜି ଖେଳ ଗଲା, ହାଇ ସ୍କୋରିଂ ମ୍ୟାଚ୍ ହେଲା, ବାରବାଟୀରେ ବଡ଼ ବଡ଼ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଲା, ଫ୍ଲଡ୍ ଲାଇଟ୍ ଲାଗିଲା, ଆଇପିଏଲ୍ ମଧ୍ୟ ଏଠି ଖେଳାଗଲା। ସେ ସମୟରେ ଡେକାନ ଚାର୍ଜର୍ସର ହୋମ୍ ଗ୍ରାଉଣ୍ଡ ବୋଲି କୁହାଯାଇଥିଲା ବାରବାଟୀକୁ। ଏସବୁ ସ୍ଥିତିରେ ବାରବାଟୀକୁ ଦେଖାଗଲା ଗୋଟେ high voltage match, high scoring match, ଯାହାକି ଫ୍ଲଡ୍ ଲାଇଟ୍ ତଳେ ମଧ୍ୟ ଖେଳ ହୋଇଥିଲା। ଏନେଇ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଦିନ କେଇଟା ବାକି ରହିଲା ଡିସେମ୍ବର 20କୁ। ଦୀପେଶଙ୍କ ପାଖକୁ ଯିବା କଟକ। ଦୀପେଶ, କେତେ ଉତ୍ସାହ ରହିଛି? ବାରବାଟୀକୁ ପୁଣି ଫେରିଛି, କଟକକୁ ଫେରିଛି କ୍ରିକେଟ ମାନିଆ।
ଦେଖନ୍ତୁ, ନିଶ୍ଚିତ ଭାବରେ ବାରବାଟୀରେ କ୍ରିକେଟ ସମର 20 ତାରିଖ ଦିନ ସମସ୍ତେ ଏକାଠି ହେବେ ଏବଂ ସମସ୍ତେ ମ୍ୟାଚକୁ ଉପଭୋଗ କରିବେ। ମୁକାବିଲା ହେବ ଭାରତ ଭର୍ସେସ ଶ୍ରୀଲଙ୍କା। ନିଶ୍ଚିତ ଭାବରେ ଭାରତ ଭର୍ସେସ ଶ୍ରୀଲଙ୍କା ଭିତରେ ଏହି ମ୍ୟାଚକୁ ଦେଖିବା ପାଇଁ ସମସ୍ତଙ୍କ ମନରେ ବେଶ ଉତ୍କଣ୍ଠା ରହିଛି। ସେଥିପାଇଁ ଆମେ ଦେଖୁଥିଲୁ ସାଧାରଣ ଦର୍ଶକମାନେ କୋଉଭଳି ଭାବରେ ଅତି ଉତ୍ସାହର ସହିତ, ଉତ୍କଣ୍ଠାର ସହିତ ସେମାନେ ଯେତେବେଳେ ଟିକେଟଟି ପାଉଥିଲେ, ସେମାନେ ବେଶ ଖୁସି ହେଇକି ସେ ଗ୍ୟାଲେରୀ, ସେଇ ବ୍ୟାରିକେଡ ଭିତରୁ ବାହାରୁଥିଲେ ଏବଂ ବହୁ ସଂଖ୍ୟା ଦର୍ଶକ। ଗତକାଲି ପାଖାପାଖି ରାତି 2ଟାରୁ ହିଁ ଦର୍ଶକମାନଙ୍କ ଭିଡ଼ ଆରମ୍ଭ ହେଇଥିଲା ଏବଂ ଏ ଭିଡ଼ ପାଖାପାଖି ଅପରାହ୍ନ 4ଟା 5ଟା ପର୍ଯ୍ୟନ୍ତ ମଧ୍ୟ ଜାରି ରହିଥିଲା। ତେବେ ନିଶ୍ଚିତ ଭାବରେ ଆମେ କହିପାରିବା ପ୍ରିୟ ଯେ ଟିକେଟ ସୀମିତ, ବାକେଟ ଜଣକୁ ଦୁଇଟି ଲେଖା ଟିକେଟ ମିଳିଲେ ପାଖାପାଖି 6000 ଉର୍ଦ୍ଧ୍ୱ ଲୋକ ସେ ଟିକେଟ ପାଇପାରିବେ। ତେଣୁ ନିଶ୍ଚିତ ଭାବରେ ସମସ୍ତ ଟିକେଟ ପାଇବା ପାଇଁ ଅପେକ୍ଷା କରିଥିବା ବେଳେ ନିର୍ଦ୍ଦିଷ୍ଟ ଲୋକଙ୍କୁ ହିଁ ଟିକେଟ ମିଳିବା ପରେ ସମ୍ଭବପର ହୋଇପାରିଛି, କାରଣ ଟିକେଟ ସୀମିତ ରହିଛି। ଏ ବାରବାଟୀରେ ଶ୍ରୀଲଙ୍କା ଆଉ ଭାରତ ମଧ୍ୟରେ ଏହି ଖେଳ ବେଶ ରୋମାଞ୍ଚକର ହେବା ପାଇଁ ଯାଉଛି, ବେଶ ଆକର୍ଷଣୀୟ ହେବା ପାଇଁ ଯାଉଛି, କାରଣ ପାଗ ବହୁତ ଭଲ ଅଛି ଏବଂ ବାରବାଟୀ ମଧ୍ୟ ପୁରା ପ୍ରସ୍ତୁତ ହେଇସାରିଛି। ଓସିଏ ସବୁ ପ୍ରକାର ବ୍ୟବସ୍ଥା କରିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେପରି କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ନ ହୁଏ, ସେଥିପାଇଁ କମିଶନରେଟ୍ ପୋଲିସ ମଧ୍ୟ ବ୍ୟାପକ ବ୍ୟବସ୍ଥା କରିଛି। 200ଟି କ୍ୟାମେରା ଲଗାଯାଇଛି ପ୍ରିୟ, ପାଖାପାଖି 200ଟି କ୍ୟାମେରା, ଯେଉଁଠି ବାହାରେ ଏବଂ ଭିତରେ, ବାରବାଟୀ ଷ୍ଟାଡିୟମର ଭିତରେ ଏବଂ ବାହାରେ ଏ 200ଟି କ୍ୟାମେରା ଲାଗିଛି। ଆଜି କେବଳ 2 ଦିନ ଯେଉଁ ଟିକେଟ ବିକ୍ରି ବ୍ୟବସ୍ଥା କରାଯାଇଛି ସାଧାରଣ ଦର୍ଶକମାନଙ୍କ ପାଇଁ, ତା ପାଇଁ 2ଟି କଣ୍ଟ୍ରୋଲ ରୁମ୍ କରାଯାଇଛି। କଣ୍ଟ୍ରୋଲ ରୁମ୍ ଜରିଆରେ ପୁରା ଟିକେଟ ବିକ୍ରି ପ୍ରକ୍ରିୟାକୁ ସିସିଟିଭି ଭୁକ୍ତ କରାଯାଇଛି ଏବଂ କମିଶନରେଟ୍ ପୋଲିସ, ଓସିଏ କର୍ତ୍ତୃପକ୍ଷ, ବିସିସିଆଇ କର୍ତ୍ତୃପକ୍ଷ ସମସ୍ତେ ଏହାକୁ ଦେଖିପାରିବେ, ସମସ୍ତେ ଏହାକୁ ଜାଣିପାରିବେ କିପରି ଭାବେ ଟିକେଟ ବିକ୍ରି ପ୍ରକ୍ରିୟା ଚାଲିଛି, କିପରି ଭାବେ ଲୋକମାନେ ଶୃଙ୍ଖଳିତ ଭାବରେ ନେଉଛନ୍ତି।
ନିହାତି ଭାବେ ଦୀପେଶ, ଗୋଟେ ବଡ଼ ହାଇ ଭୋଲ୍ଟେଜ ମ୍ୟାଚ୍ର ଅପେକ୍ଷା କରାଯାଇଛି, ଯେଉଁଥିପାଇଁ କି କ୍ରିକେଟ ମାନିଆ ଏବେ ବାରବାଟୀରେ ଓ କଟକ ବାସିନ୍ଦା ହଉ ସାରା ଓଡ଼ିଶା ଲୋକେ ଟିକେଟକୁ ଅପେକ୍ଷା କରିଛନ୍ତି। ସୀମିତ ଟିକେଟ ଭିତରେ ତାଙ୍କ ନମ୍ବର କେତେବେଳେ ଲାଗିବ। ଧନ୍ୟବାଦ ଦୀପେଶ।